Hello everyone, welcome back to my new vlog and welcome back to my channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲ ଥିବେ। ଫିଲହାଲ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଗେସ୍ କରନ୍ତୁ ଆଜି ଆମେ କେଉଁଠି ଅଛୁ। ତ ଆଜି ଆକ୍ଚୁଆଲି ଆମେ ଏଲିନା ଘରକୁ ପଳେଇ ଆସିଛୁ। ତ ଆପଣମାନେ ଦେଖୁଥିବେ ତା ଲୋକେସନଟା ବହୁତ ମସ୍ତ ଆସେ ଏଇଠି। ତ ଆଜି ଆମେ ପଳେଇ ଆସିଛୁ ଏଲିନା ଘରକୁ। ତ ଟିକେ ବୁଲାବୁଲି ପାଇଁ ଟିକେ ଅଛି, ମାନେ ପ୍ଲାନିଂ ଅଛି ଟିକେ ବୁଲାବୁଲି ପାଇଁ। ତ କୁଆଡ଼େ ବୁଲିବା, କ'ଣ କରିବା, ସେଇଟା ଆପଣମାନଙ୍କୁ ସେୟାର କରିବି। ଯଦି ପସିବୁଲ୍ ହେଲା ଆଗକୁ ସେୟାର କରିବି, ଯଦି ପସିବୁଲ୍ ନହେଲା ତାହେଲେ ସେୟାର କରି ହେବନି। ତ ଯଦି ପସିବୁଲ୍ ହେଲା, ଯଦି ମୁଁ ଭିଡ଼ିଓ ବନେଇଥିବି, ଦେନ୍ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆପଣମାନେ ଟିକେ ଦେଖି ନିଅନ୍ତୁ ଆମ ସୁନ୍ଦରୀକୁ। ଏବେ ତ ଏମିତି କି ସବୁ ଧଳା ଭୂତ ପାଲଟି ଯାଇଛୁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଟିକେ ଫଟୋ ସୁଟ୍ ପାଇଁ, ମାନେ ଫଟୋ ସୁଟ୍ କରିବୁ ଟିକେ ଆଉ କିଛି ଭିଡ଼ିଓ ବନେଇବୁ, ତାପରେ ଦେଖାହେବ ପୁଣି ଥରେ ଆପଣମାନଙ୍କ ସହିତ। ତ ଫାଇନାଲି ଆମେ ଟିକେ ଏବେ ଟିକେ ଫଟୋ ଭିଡ଼ିଓ ଟିକେ ସୁଟ୍ କରିସାରୁ, ତାପରେ ଆଉ ଥରେ ଆପଣମାନଙ୍କ ସହିତ କେଉଁଠି କେତେବେଳେ ଦେଖାହେବ ସେଇଟା ମୁଁ କହିପାରିବିନି। କ'ଣ ପାଇଁ ନା ଏଇ ବ୍ଲଗ୍ଟା ମୁଁ କେତେବେଳେ କଣ୍ଟିନ୍ୟୁ କରିବି ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ବଟ୍ ଏବେ ଷ୍ଟାର୍ଟ କଲି ତ କେଉଁଠି ଏଣ୍ଡ ହେବ ସେଇଟା କହିହେବନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କି ମସ୍ତ ହାୱାଟା ବି ଏତେ ମସ୍ତ ଆସୁଛି ଆଉ ଲୋକେସନଟା ବି ବହୁତ ମସ୍ତ ଲାଗୁଛି। ତ ଫାଇନାଲି ଏବେ ଫଟୋ ସୁଟ୍ କରିବା। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ପଟର ଲୋକେସନଟା ବହୁତ ମସ୍ତ ଲାଗେ ମୋତେ।
ଏପଟେ ଦେଖ।
ହଁ, ଏପଟେ ବି ମସ୍ତ ଆସୁଛି। କେମିତି ଆସୁଛି? କେମିତି ଆସୁଛି ନୁହଁ, ବାଇକଟା ଆସୁଛି, ବାଇକଟା ଆସୁଛି। ଗୟା। ଯେତେବେଳେ ବି ଗୋଟେ ମସ୍ତ ଫଟୋ ସୁଟ୍ ପାଇଁ ଗୋଟେ କ୍ଲିପ୍ଟା ପୋଜଟା ନେଇଥିବ, ସେତେବେଳେ ଗୋଟେ ବାଇକ୍ ବାଲା ଆସିଯିବ, ଗୋଟେ ଅଟୋ ବାଲା ଆସିଯିବ, ଗୋଟେ ମ୍ୟାଜିକ୍ ବାଲା ଆସିଯିବ। ତ ଫାଇନାଲି ଫଟୋ ସୁଟ୍ କରିସାରି ତାପରେ ଆପଣଙ୍କ ସହିତ ଦେଖାହବ। ହଉ। ବର୍ତ୍ତମାନ ଚାଲିଲୁ ଆମେ ଘର ପାଇଁ। ତୋ ଚୁଟିଟା ପୁରା ପଡିଯାଉଛି। ପୁରା ପଛରେ ବସିଲେ ରିଲାକ୍ସରେ ବସିକି ଦେଖିଲା ବେଳକୁ ଗରମରେ ଚୁଟି ଖୋଇ ଦଉଛି ଲୁଗା ମତେ। ଖାଲି ଖରାଟା। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବାରିପଦା ଟିକେ ବୁଲାବୁଲି ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଫଟୋ ସୁଟ୍ଟା। ଆଉ ହଉ। ଯିବା। ତ ଏବେ ଟିକେ ଆମେ ଚାଲିଲୁ ଅମ୍ବିକା, ମମି ପାଇଁ ଗୋଟେ ଜିନିଷ ଆଣିବାର ଅଛି। ତ ଆଣି ସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ କେଉଁଠି ଥିଲୁ ଆଉ କେଉଁଠି ଏବେ ପଳେଇ ଆସିଲୁ। ତ ବର୍ତ୍ତମାନ ଏବେ ଏଲିନା ଘରେ ମାନେ ବୁଲାବୁଲି ପାଇଁ ଟିକେ ଆସିଛୁ। ତ ଆପଣମାନେ ଦେଖିଥିଲେ ବ୍ଲଗ୍ଟା ସେଇଠି ଅଫ୍ କରିଦେଇଥିଲି। କ'ଣ ପାଇଁ ନା ଯେତେବେଳେ ବାରିପଦା ଯାଇଥିଲି ମୁଁ, ବହୁତ ଖରା ହେଉଥିଲା, ତ ସେଇଥିପାଇଁ କି ବ୍ଲଗ୍ଟା ଅଫ୍ ଥିଲା। ହଉ, ଚାଲ ଯିବା, ଏବେ ଟିକେ ବୁଲାବୁଲି ପାଇଁ ଆମେ ଆସିଛୁ। ସେଇ ଯେ ଗଛ, ମହୁଲ ଗଛ ମାନେ ସେଇଟା ଫିଷ୍ଟ କରତେ ବହୁତ ବଢ଼ିଆ ହେଇଛି କିନ୍ତୁ।
ତୁଇ ଯେ ମତେ ଯେତେବେଳେ ମୁଇଁ ସାନ ଥିଲି ନେଇଯାଇଥିଲୁ ମତେ ଥରେ ଫିଷ୍ଟ କରି।
ଆମ ସେଇଆଡ଼େ ଯେ ମହୁଲ ଗଛଟା ଥିଲା ସେଇଆଡ଼େ ତ।
ହଁ।
ତ ବର୍ତ୍ତମାନ ଦୁଇଟା ରିଲ୍ସ ବନା ନିଆଯିବ। ଟିକେ ଲାଇଟ୍ ପଳେଇଛି ନା, ଏଇଟା ଟିକେ ଅନ୍ଧାରିଆ ଚଷମାଟା, ମାନେ ଏ ଟିକେ ପୁରା ହାଇଲାଇଟ୍ ଖରାଟା ଦଉଥିବ, ଏଇ ଚଷମାଟା ପିନ୍ଧିବୁ ମାନେ ବହୁତ ମସ୍ତ ଲାଗେ। ତ ଏଇନା ଟିକେ ଯେହେତୁ ଲାଇଟ୍ଟା ମାନେ ଖରାଟା ପଳେଇଛି, ତେଣୁକି ଏଇ ଚଷମାଟା ପିନ୍ଧିଲା ବେଳକୁ ଟିକେ ଅନ୍ଧାର ଦେଖାଯାଉଛି। ବେ ଏତିକା ମେଣ୍ଢା କାହାର ବେ ଏତିକା?
ଏଇଆ ସମସ୍ତଙ୍କ ମିଶେଇକିରି।
ମେଣ୍ଢାକୁ ବୁଲ କେମିତି ମନଉଥିବେ ଯେ ଏଠକୁ ଯାଅ ସେଠକୁ ଯାଅ ମାନୁଥିବେ।
ମେଣ୍ଢା ମାନେ ମେଣ୍ଢା।
ଗୋଟେ
ଚାଲ ଚାଲ କରି ସିଆଡ଼େ
ଏ ମେଣ୍ଢାର ଗୋଟେ ଷ୍ଟୋରି ଶୁଣିଛୁ ନା ନାଇଁ? ଏପଟକୁ ଆଇ ବସ ପାଇ। ଏ ମେଣ୍ଢାର ଗୋଟେ ଷ୍ଟୋରି ଶୁଣିଛୁ ନା ନାଇଁ? ମେଣ୍ଢା ପରା ଗୋଟେ ମେଣ୍ଢା ଯାହା କରେ ପରା ଦୁଇ ତିନିଟା ମେଣ୍ଢା ବି ପୁରା ସେଇଆ କର।
ହଁ, ତାକୁ ଦେଖୁନା, ଗୋଟେ ମେଣ୍ଢା ସିଆଡ଼େ ଚାଲିବ, ସବୁ ମେଣ୍ଢା ସେଇଆଡ଼େ ଚାଲିବେ।
ହଁ, ସେମିତି କୁହନ୍ ଭାଇ ସମସ୍ତେ, ଜାଣିଛୁ ନା? ପାଇଁ ଆସିଥିଲୁ, ବଟ୍ ମେଘଟା ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଆସୁଛି ବର୍ଷା, ପୁରା ପାଗ ବେହାଲ ହାଲରେ ଆଉ ନାହିଁ। ଗୋଟେ ଦୁଇଟା ଭିଡ଼ିଓ ସୁଟ୍ କଲୁ, ତାପରେ ଏବେ ରିଟର୍ନ ଯାଉଛୁ। ବାଞ୍ଚ ହରି ବୋଲ। ଲାଇଟିଂ ବି ବହୁତ କରୁଛି, ମାନେ ବହୁତ। ଫୋନ୍ ବି ଅଫ୍ କରିଦେବା, କ'ଣ ପାଇଁ ନା ଲାଇଟିଂ ବହୁତ କରୁଛି।
କରିଦେବା କି?
ହଉ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ମାନେ ବହୁତ ଜୋରସେ ବର୍ଷା ଆସିଲାଣି ଆଉ ଲାଇଟିଂ ବି ବହୁତ ଜୋରସେ କରୁଛି। ଆଜି ଆମେ ଟିକେ ପଳେଇ ଆସିଛୁ ଆକ୍ଚୁଆଲି ଖାଇବା ପାଇଁ, ପାଣି ଦରକାର ବି ହେଉଥିଲା। ତ ଆଜି ଟିକେ ପଳେଇ ଆସିଛୁ ଫାଷ୍ଟଫୁଡ଼୍ ଆଡ଼େ। କ'ଣ ପାଇଁ ନା ଆଜି କେତେ ଦିନ ହେଲା ଆମେ ଫାଷ୍ଟଫୁଡ଼୍ ଖାଇନଥିଲୁ, ସୋ ଫାଷ୍ଟଫୁଡ଼୍ ଆଡ଼େ ଆମେ ପଳେଇ ଆସିଛୁ। ତ ବର୍ତ୍ତମାନ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ ଆଙ୍କ ଘରକୁ ଆସିଲି, ଏଣ୍ଡ କରୁଛି ବି ଘର ଗଲାବେଳେ। ତ ଫାଇନାଲି ମୋ ବିଦାୟର ସମୟ ଆସିଗଲା। ତା ବିଦାୟ ତ ଆପଣମାନେ ଦେଖିଥିଲେ, ତ ମୋ ବିଦାୟର ଟାଇମ୍ ଆସିଗଲା। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ସେ ସମୟ ଆସିଗଲା। ଆଗ ଆଡ଼ୁ ଗୋଟେ ଗାଡ଼ି ଆସୁଛି ବାଞ୍ଛା, ବିଜୁଳିଟା ବହୁତ ଜୋର ମାରିଲା।
ଏଇଟା ମୁଁ ଖାଇଛି ନା କି ଲୋକଟା ଏମିତି?
କେଜାଣି, କୁଟି କୁଟା ଦବତି ବାଞ୍ଛା। ଏବେ ଆମେ ଚାଲିଲୁ ଘର, ମାନେ ଟିକେ ଗୁପଚୁପ୍ ଖାଇଦେଇକି ପଳେଇବୁ। ତ ସେଦିନ ବି ପାଗଟା ବହୁତ ମସ୍ତ ଥିଲା, ଯେଉଁଦିନ ସେ ଯେଉଁ ଦେଖେଇଥିଲେ ଆପଣଙ୍କୁ ଯେ ବର୍ଷା ଦେଉଛି। ତ ସେ ବର୍ଷା ଛାଡ଼ିଲା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ଗଲୁ। ସେତେବେଳେ ଅଲରେଡ଼ି ଟିକେ ଟିକେ ଅନ୍ଧାର ହେଇଥିଲା, ତ ସେଥିପାଇଁ ମୋ ଭିଡ଼ିଓ ବି ଟୋଟାଲି କଲିନି। ଆଉ ଏତେ ମଜାମସ୍ତି କଲୁ ଯେ ଭିଡ଼ିଓ ପାଇଁ ଟୋଟାଲି ମୁଡ୍ ହିଁ ହେଲାନି ଭିଡ଼ିଓ କରିବା ପାଇଁ। ତ ଗୁପଚୁପ୍ ଖାଇକି ଗଲୁ। ତ ଆଜି ବି ଏବେ ଗୁପଚୁପ୍ ଖାଇବି, ତାପରେ ସିଏ ମୋତେ ନେଇ ଛାଡ଼ିବ ଅଧା ପର୍ଯ୍ୟନ୍ତ, ମୁଁ ଅଧାରୁ ପଳେଇବି। ଦେନ୍ ଆମ କାହାଣୀ ଏଇଠି ଶେଷ। ଆଉ ଫାଇନାଲି ସେ ବିଦାୟର ସମୟ ଆସିଗଲା। ଏବେ ବର୍ତ୍ତମାନ ମୁଁ ଯେତିକି ବଡ଼ ଥିବିନି, ମୋର ବ୍ୟାଗଟା ସେତିକି ବଡ଼। ଗାଡ଼ି ଗୋଟେ ଆସୁଛି।
ଚାଲିଆ ଚାଲିଆ।
ତୁମର ଏଇଆଡ଼େ ବହୁତ ବଢ଼ିଆ ନା? ମୋ ଖ୍ୱାଇସଟା ଖ୍ୱାଇସରେ ରହିଗଲା, ମୁଁ ଫଟୋ କି ଭିଡ଼ିଓ ଦୁଇଟା କରି ଭାବୁଥିଲି କରିବି, କିନ୍ତୁ ଆଜି ତ ବର୍ଷା ଦେଲା, ତାପରେ ବି ଆଉ ଇଚ୍ଛା ବି ହଉନି, ଇଚ୍ଛା ବି ହଉନି।
ଆଜି ଭାବୁଥିଲୁ କରିବୁ ବୋଲି ଯେ।
କ'ଣ ପାଇଁ ନା ବହୁତ ଦିନ ଆଉ ସବୁଦିନ କେତେ ଭିଡ଼ିଓ ସେୟାର କରିବୁ? ଆଉ କିଛି ତ ଗୋଟେ ଲାଇଫ୍ର ନିଜେ ଟିକେ ଏନ୍ଜୟ କରିବା କଥା। ଭିଡ଼ିଓ ଯେତିକି ନ କରିବା କଥା, ଏନ୍ଜୟ ଟିକେ ନିଜେ କରିବା କଥା। କି ମାନେ ସବୁ ଜିନିଷ ତ ଭିଡ଼ିଓରେ ସେୟାର କରି ହୁଏନି ନା। ତ ତେଣୁକି ମାନେ ଆକ୍ଚୁଆଲି ଆମେ ସବୁ କିଛି ଆପଣଙ୍କୁ ଯେତେବେଳେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲୁ, ଭାବୁଥିଲୁ ସବୁ କିଛି ସେୟାର କରିବୁ, ବଟ୍ ବ୍ଲଗ୍ ଏଣ୍ଡ ହେଇଗଲା, ବହୁତ କମ୍ ଜିନିଷ ସେୟାର କରିହେଲା। କ'ଣ ପାଇଁ ନା ଆମେ ଏତେ ବୁଲିଛୁ, ଏତେ ମଜାମସ୍ତି କରିଛୁ, ମାନେ ଟୋଟାଲି ବ୍ଲଗ୍ ବନେଇବାକୁ ଟାଇମ୍ ହିଁ ହେଲାନି। ତ ଫିର୍ ବି ଯେତିକି ଯାହା କ୍ୟାପଚର୍, ଟିକେ ସମୟ ମିଳିଛି, ଯେତିକି ଯାହା କ୍ୟାପଚର୍ କରିପାରିଛୁ, ସେତିକି କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇଲୁ। ତ ମୁଁ ଯେତେବେଳେ ଘରୁ ଆସିଲି, ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ଏଠି ପହଞ୍ଚିଲା ବେଳେ ଯାହା ସବୁ ମଜାମସ୍ତି ହେଲା, ମୁଁ ସେ ସମୟରେ ପ୍ରାୟତଃ ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି ଟୋଟାଲି, ମାଇଣ୍ଡରେ ବି ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଲାନି। ତାପରେ ସବୁବେଳେ ଭିଡ଼ିଓ, ସବୁବେଳେ ମଜାମସ୍ତିଟାକୁ ନ୍ୟାଚୁରାଲି ଯେତେବେଳେ ମଜାମସ୍ତି ହେଉଥାଏ, ସେତେବେଳେ ଆଉ ଟୋଟାଲି ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ହେଲାନି। ତ ଫିର୍ ବି ଯେତିକି ଯେତିକି ମୁଁ ଫୋନ୍ରେ କ୍ୟାପଚର୍ କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଚାଲିଲି ଏବେ ଘର। ବହୁତ ଦୁଃଖ ବି ଲାଗୁଛି, ବଟ୍ କ'ଣ କରିବୁ, ନିଜ ନିଜ କର୍ମକ୍ଷେତ୍ରକୁ ତ ଫେରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ନିହାତି କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।